ଏଇ 3 ମାସ ତଳେ ହୋଇଥିଲା ବାହାଘର। କାନ୍ଥରୁ ଲିଭିନି ବାହାଚିତା, ଜଳ ଜଳ କରି ଦିଶୁଛି କାନ୍ଥରେ ଲେଖାଯାଇଥିବା ଲୋକନାଥ ସହିତ ଲିପିକା। କେତେ ଆଶା, କେତେ ସ୍ୱପ୍ନ ନେଇ ନୂଆ ଜୀବନ ଆରମ୍ଭ କରିବା ପାଇଁ ଶାଶୁଘରେ ପାଦ ଦେଇଥିଲେ। ବାପଘର ଛାଡ଼ି ଶାଶୁଘର ଲୋକଙ୍କୁ ନିଜର କରି ଚଳିବେ ବୋଲି। ହେଲେ ତାଙ୍କର ସବୁ ଆଶା ସ୍ୱପ୍ନ କୁଆଡ଼େ ହଜିଗଲା। ଦିନ କେଇଟା ଯାଇନି, ଲିଭିଗଲା ଲିପିକାଙ୍କ ଜୀବନ ଦୀପ। ରୀତିନୀତି ଅନୁସାରେ ଲିପିକା ଏବଂ ଲୋକନାଥଙ୍କର ବିବାହ ହୋଇଥିଲା। ବିବାହର କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଶାଶୁଘର ଲୋକଙ୍କ ପାଇଁ ଲିପିକାଠୁ ଅଧିକ ପ୍ରିୟ ଥିଲା ଯୌତୁକ। କିନ୍ତୁ ଶାଶୁଘର ଲୋକଙ୍କ ପାଇଁ ଲିପିକାଠୁ ଅଧିକ ପ୍ରିୟ ଥିଲା ଯୌତୁକ, ଯେଉଁଥିପାଇଁ ଆଜି ଲିପିକା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଶାଶୁଘର ଲୋକଙ୍କୁ ଦରକାର ଥିଲା ଯୌତୁକ। ବାହାଘରର କିଛି ଦିନ ପରେ ଲିପିକାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା, ଯାହାକୁ ସହି ନପାରି ପରିବାର ଲୋକଙ୍କୁ ଜଣାଇ ଆସୁଥିଲେ ଲିପିକା। ପରିବାର ଲୋକେ ମଧ୍ୟ ଝିଅ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲେ। ହେଲେ ହଠାତ୍ ଝିଅର ମୃତ୍ୟୁ ଖବର ଶୁଣି ଧାଇଁ ଆସିଥିଲେ ଘର ଲୋକେ। ଦେଖନ୍ତି ତ ଝିଅ ମେଡିକାଲ ବେଡ୍ରେ ମରି ଶୋଇଛି। ହଁ ଆଜ୍ଞା, ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଲାସିଂହା ଗାଁରେ ଜଣେ ନବବଧୂଙ୍କ ମୃତଦେହ ଉଦ୍ଧାର ହୋଇଛି। ନବବଧୂଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। କହିଛନ୍ତି, ତାଙ୍କ ଶାଶୁଘର ଲୋକେ ସବୁବେଳେ ଧନ ଚାହୁଁଥିଲେ, ସେଥିପାଇଁ ଆମ ଝିଅର ଜୀବନ ନେଇଗଲେ। ତେବେ ବନ୍ତଳା ଥାନା ତଳଗଡ଼ ପଞ୍ଚାୟତ କନ୍ତମେଘ ଗାଁର ଲୋକନାଥ ସାହୁଙ୍କ ଝିଅ ଲିପିକା ସାହୁ ସଦର ଥାନା ଅନ୍ତର୍ଗତ ବଲାସିଂହା ଗାଁର ଗୌରାଙ୍ଗ ପ୍ରଧାନ ପୁଅ ସୁନୀଲ ପ୍ରଧାନଙ୍କୁ ଗତ 3 ମାସ ତଳେ ବୈଦିକ ରୀତିରେ ବିବାହ କରାଇଥିଲେ। ଲିପିକାଙ୍କ ଏପରି ଚରମ ନିଷ୍ପତ୍ତି ନେଇଥିବା ଦେଖି ଶ୍ୱଶୁର ଘର ଲୋକେ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ, ଆଉ ଲିପିକାଙ୍କ ବାପଘରକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଲିପିକାଙ୍କ ବାପଘର ଲୋକେ ମଧ୍ୟ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିଥିଲେ ଯେ ଲିପିକାର ମୃତ୍ୟୁ ହୋଇସାରିଛି। ଏହା ଦେଖି ଲିପିକାଙ୍କ ବାପଘର ଲୋକେ ଆମ ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏହି ଘଟଣା ନେଇ ଲିପିକାଙ୍କ ଭାଇ ପ୍ରଭାତ କୁମାର ସାହୁ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଶାଶୁଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଲିପିକାଙ୍କୁ ହତ୍ୟା କରାଯାଇଛି ନା ଲିପିକା ଜୀବନ ହାରିଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।